ଐତିହାସିକ କଟକ ସହର ଗଳିକନ୍ଦିରେ ଏଠି ସମସ୍ୟାର ପାହାଡ଼। ଏଠି ଜାଇକା ଯନ୍ତ୍ରଣା ସହ ମଶାଙ୍କ ଉତ୍ପାତ। ବିକାଶ ସ୍ୱପ୍ନ ଦେଖାଇ ବସ୍ତି ଏଠି ଉପେକ୍ଷିତ। ନିତିଦିନ ସମସ୍ୟାରେ ରହି ବଢୁଛି ଜନ ଆକ୍ରୋଶ। ସବୁ ପରେ ବି କଟକର ନବୀନୀକରଣ ପାଇଁ ମେୟର ସୁବାସଙ୍କ ନିଆରା ପ୍ରୟାସ। କଟକର ସମସ୍ୟା ସମାଧାନ ପାଇଁ ଘର ଛାଡ଼ି ବସ୍ତିରେ ରାତି କାଟୁଛନ୍ତି ସୁବାସ। ଓଡ଼ିଶାର ଐତିହାସିକ ପୁରାତନ ସହର କଟକ। 52 ବଜାର 53 ଗଳିର ଏହି ସହରରେ ସମସ୍ୟାର ପାହାଡ଼ ଛିଡ଼ା ହୋଇଛି। ସ୍ୱଚ୍ଛତା, ପରିମଳ, ଗମନାଗମନ ସମସ୍ୟା ସହ ବିଭିନ୍ନ ବସ୍ତି ଏଠି ମୁଣ୍ଡ ଟେକିଛି। ବିକାଶର ସ୍ୱପ୍ନ ଦେଖାଇ ବସ୍ତି ଏଠି ଉପେକ୍ଷିତ ହେଉଛି। ସହର ବିକାଶ ନାଁରେ ଜାଇକା ଯନ୍ତ୍ରଣା ବର୍ଷ ବର୍ଷ ଧରି କଟକବାସୀଙ୍କୁ ହନ୍ତସନ୍ତ କରୁଛି। ସ୍ୱଚ୍ଛତା ଅଭାବରୁ ମଶା ଉପଦ୍ରବରେ ସହରବାସୀ ଅଣାୟତ୍ତ ହୋଇଗଲେଣି। ପୁନରୁଦ୍ଧାର ଅପେକ୍ଷାରେ ଐତିହ୍ୟ ସ୍ଥଳ ଓ ଜଳାଶୟ ତ୍ରାହି ତ୍ରାହି ଡାକୁଛନ୍ତି। ପ୍ରତ୍ୟେକ ଦିନ ଏହି ସହରବାସୀ ସମସ୍ୟାରେ ରହି ସବୁଆଡୁ କଟକ ମହାନଗର ନିଗମକୁ ସମାଲୋଚନା, ପରିହାସ କରୁଛନ୍ତି। ସିଏମ୍ସି ବିରୁଦ୍ଧରେ ଜନ ଆକ୍ରୋଶ ବଢ଼ି ଚାଲିଛି। ଏହାରି ଭିତରେ କଟକ ମେୟର ଭାବେ ସୁବାସ ସିଂ ଦାୟିତ୍ୱ ନେଇଥିଲେ। ଶ୍ରମିକ ନେତାରୁ ରାଜନୀତିକୁ ପାଦ ଦେବା ପରେ କଟକର ନବୀକରଣ ପାଇଁ ମେୟର ସୁବାସ ପ୍ରୟାସ କରିଚାଲିଛନ୍ତି। ତେବେ କିଛି ଦିନ ହେବ ଘର ଛାଡ଼ି ବସ୍ତିରେ ରାତି କାଟୁଛନ୍ତି ସୁବାସ, ଯାହା ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ବସ୍ତି ବାସିନ୍ଦାଙ୍କ ସହ ଗୋଟିଏ ଥାଳିରେ ଖାଇବା, ବସ୍ତି ଲୋକଙ୍କ ସମସ୍ୟା ବୁଝିବା, ବସ୍ତି ଲୋକଙ୍କ ଭଳି ଜୀବନ ବିତାଇବା, ଏପରିକି ଘର ଛାଡ଼ି ବସ୍ତିରେ ଶୋଉଛନ୍ତି ମେୟର ସୁବାସ ସିଂ। ଏଭଳି କିଛି ଦୃଶ୍ୟ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, କଟକ ମେୟରଙ୍କ ମୋ ୱାର୍ଡ କାର୍ଯ୍ୟକ୍ରମ ମାଧ୍ୟମରେ କିପରି ସହରର ବିଭିନ୍ନ ସମସ୍ୟାକୁ ସମାଧାନ କରିହେବ, ସେଥିପାଇଁ ଏପରି ପ୍ରୟାସ କରୁଛନ୍ତି।
ତାରି ଭିତରେ ଯେମିତି କଟକ ଗୋଟେ ନୂଆ ରୂପରେଖକୁ ଆସିଲା ନବୀକରଣ କ୍ଷେତ୍ରରେ, ଏଇଟା ଗୋଟେ ଆଶ୍ଚର୍ଯ୍ୟାନ୍ୱିତ କଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକକୁ ଏ ପ୍ରସ୍ତୁତି ପାଇଁ, କମ୍ ଦିନରେ ପ୍ରସ୍ତୁତି ପାଇଁ ପ୍ରଶଂସା ପତ୍ର ମଧ୍ୟ ପ୍ରଦାନ କଲେ। ଇଏ ହେଉଛି ଟୋଟାଲ ମାନଚିତ୍ର କଟକର। ଯେତେବେଳେ କଟକ ବଦଳିବାକୁ ଯାଉଛି, ସେତେବେଳେ ୱାର୍ଡ଼ ଗୁଡ଼ିକର ଯଦି ପରିବର୍ତ୍ତନ ନ ହେବ, ୱାର୍ଡ଼ ସେଇ ଧାରା ନ ବଦଳିବ, ତାହେଲେ ବଦଳିବାଟା ପୂର୍ଣ୍ଣାଙ୍ଗ ହୋଇପାରିବ ନାହିଁ। ଆମେ ସେଥିପାଇଁ ଚିନ୍ତା କଲୁ ମୋ ୱାର୍ଡ଼ ଅଭିଯାନ ମାଧ୍ୟମରେ ଯେଭଳି ଭାବରେ କଟକରେ 5ଟା ଲେଖା ୱାର୍ଡ଼ରେ 10,000, 8,000, 10,000 ଭୋଟର ଅଛନ୍ତି, ଗୋଟିଏ ବଡ଼ ସଂଖ୍ୟକ ଲୋକ ରହୁଛନ୍ତି ସେଠି, ରାସ୍ତାଘାଟ ହଜାର ବର୍ଷର ସହର।
ଲୋକଙ୍କ ସହ ଅତି ନିକଟତର ହୋଇ ଲୋକଙ୍କ ସମସ୍ୟା ପଚାରିବା ସହ ସମସ୍ୟାକୁ ସମାଧାନ କରିବା ପାଇଁ ସେ ଏଭଳି ପ୍ରୟାସ କରୁଛନ୍ତି। ଦୀର୍ଘ ଦିନରୁ କଟକ ସହରରେ ଲାଗି ରହିଥିବା ସମସ୍ୟାକୁ ମୂଳରୁ ପରଖି ଲୋକଙ୍କ ସହ ମିଶି ସିଏମ୍ସି କିପରି ସମସ୍ୟାର ସମାଧାନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ମେୟର ସୁବାସ ସିଂଙ୍କ ଏଭଳି ନିଆରା ପ୍ରୟାସରେ ସିଏମ୍ସି ପ୍ରଶାସନ ସହ ସ୍ଥାନୀୟ କର୍ପୋରେଟର ଉପସ୍ଥିତ ରହି ସହଯୋଗ କରୁଛନ୍ତି। ଏହାସହ ବିଭିନ୍ନ ୱାର୍ଡର ଗରିବ ଖଟିଖିଆଙ୍କ ଜୀବନ ଜୀବିକା ସହ ଜଡ଼ିତ ସମସ୍ୟାକୁ ସେମାନଙ୍କ ସହ ମିଶି ସେଗୁଡ଼ିକୁ ବୁଝିବା ସହ ସମାଧାନ କରିବାକୁ ପ୍ରୟାସ କରୁଥିବାରୁ ସୁବାସ ସିଂଙ୍କୁ ବିଭିନ୍ନ ଆଡୁ ପ୍ରଶଂସା ମିଳୁଛି। ବିରୋଧୀ କିନ୍ତୁ ମେୟର ସୁବାସ ସିଂ ଏଭଳି ପ୍ରୟାସକୁ ସମାଲୋଚନା କରି ପରିହାସ କରିଛନ୍ତି। ହେଲେ ସୁବାସ ସିଂ କଟକ ବିକାଶ ପାଇଁ ଦିନ ରାତି ଏକ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।